ତ ସାଙ୍ଗମାନେ, ହେଉଛି ମାଛ ଭଜା। ଆମ ଘରେ ମାଛଟା କେଉଁଠୁ ଆଇଲା, ଏତେ ସାରା ମାଛ ମୁଁ କ'ଣ ପାଇଁ କାଟୁଛି, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଆଜିର ଦେଖିପାରୁଥିବେ କେମିତି ଆଜି ମାଛ କାଟା ଚାଲିଛି। ଏତେ ମାଛ କ'ଣ ପାଇଁ କାଟା ହେଉଛି, କିଏ ଆଇଛି ଆମ ଘରକୁ ଆଉ କିସ କଥା। ଆଉ ଏ କୁକୁଡ଼ା ବୁଲୁଛି, ଏ କୁକୁଡ଼ାକୁ ବି କେତେ ଚିକେନ୍ କରିକି ଖାଇଦେମି। ମାଛ କାଟିଲା ବେଳେ ମାମଲତକାରୀ କରୁଛି। ତାପରେ ଦେଖନ୍ତୁ ଧରିଲେ କେମିତି ଆମେ ମାଛ। ଦେଖିପାରୁଥିବେ ମୋ ଭେଣୀ ମୁଁ ଗଡ଼ିଆରେ ବୁଲୁଥିଲେ ଆଉ ବହୁତ କଷ୍ଟ କରିକି ଗୋଟେ 2 କିଲୋ ଖଣ୍ଡେ ବାଉଲ ଧରିନେଲେ, ଆଉ ଗୋଟେ ରୋହି 900 ଉପରେ ଧରିନେଲେ। ମୋ ସାନ ଭଉଣୀ ନୁପା ଆଇଛି ଆମ ଘରକୁ, ମୁଁ ତାକୁ କ୍ୟାମେରାମ୍ୟାନ୍ କରିଛି। ମୁଁ ଦେଖାଉଛି ଭିଡ଼ିଓରେ କିଏ ମୋ ସାନ ଭଉଣୀ, ମୋ ମାଉସୀ ଝିଅ। ତ ଏବେ ମୋ ଭେଣୀର ଆଉ ମୋର ଗୋଟେ ପଟାର ନୁହେଁ, ବହୁତ ସାରା ଜାଲ ପକେଇକି ମାଛ ଧରୁଛୁ। ତ ଲାଷ୍ଟ ଯାହା ଦେଖିଲେ ଆପଣମାନେ ଜାଣିପାରିବେ, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାହା ଦେଖନ୍ତୁ, ଦେନ୍ ଜାଣିପାରିବେ କି କଷ୍ଟ ହେଇଛି ମାଛ ଧରତେ। ଆଜି ଅଧଘଣ୍ଟା ଘଣ୍ଟା ପାଖାପାଖି ଗଡ଼ିଆରେ ବୁଡ଼ିଲା ପରେ ଯାଇକି ମାଛ ପଡ଼ିଛି। ତ ଦେଖନ୍ତୁ କେତେ ବଡ଼ ସାଇଜ୍ର ବାଉଲଟା। ଆପଣମାନେ ଯଦି ମାନେ ଆପଣଙ୍କର ବି ଗଡ଼ିଆରେ ଏମିତିଆ ବାଉଲ ଅଛି, କମେଣ୍ଟରେ ଜଣାଇବେ। ଆମର ତ ଦୁଇ ଦୁଇଟା ଗଡ଼ିଆର ବାଉଲ ଥିଲା, କିନ୍ତୁ ଏବେ ନାହିଁ, ଗଡ଼ିଆର ହଦ ହେଇକି ପଡ଼ିଛି। ତ ଭେଣିଆର ଗଡ଼ିଆର ଧରିଲାଉଛୁ। ଆଉ କିଛି ଦିନ ଭିତରେ ମୁଁ ପଳେଇଯିମି ବାହାରକୁ, ତ ସେଇଥିପାଇଁ ଟିକେ ଘରେ ଏନ୍ଜୟ କରିଦିଆହେଉଛି ଖାଇ ପିଇକି। ଆଉ ବାହାରକୁ ଗଲେ ଏମିତିଆ ମାଛ ମିଳିବନି, କଞ୍ଚା ମାଛ ସେ କିଣିକି ଖାଇଥାଉ, ପଚା ମାଛ। ତ ଦେଖିବା ତ ସେମାନେ କେତେ ବଡ଼ ବାଉଲ ମାଛଟା। ଆପଣମାନେ ଏମିତିଆ ବଡ଼ ବାଉଲ ମାଛ ଦେଖିଛନ୍ତି ନା ଦେଖିନାହାନ୍ତି? 2 କେଜି ଉପରେ ହେବ ବାଉଲ ମାଛଟା। ଆଉ କ୍ୟାମେରାରେ ଏକ ଛୋଟିଆ ପାମ୍ପଲେଟ୍ ମାଛ ଭଳିଆ ଦେଖାଯାଉଛି, କିନ୍ତୁ ନା, ଏଇଟା ବହୁତ ବଡ଼ ମାଛଟା। ଆଉ ଦୁଇଟା ମାଛ ଦେଖୁଛି। ଆଉ ଏଠି ଗୋଟେ ହସ କଥା ହେଲା, ମୋ ସାନ ଭଉଣୀ ନୁପା କହିଦେଇଛି ମୋ ମାଉସୀ, କହିଲା ମୁଁ ମୋତେ ଏଇଠି ଭଲ ଲାଗୁଛି, ମୁଁ ଆଉ ଘରକୁ ଯିମିନି, ଏଇଠି ରହିମି, ଆଉ ତୋତେ ମାସକୁ ମାସ 500 ଟଙ୍କା ପଠେଇମି, ଗୁଣ୍ଡ ଭାଇର କ୍ୟାମେରାମ୍ୟାନ୍ ହେମି। ମାନେ ମୋତେ କହୁଛି ମୋ କ୍ୟାମେରାମ୍ୟାନ୍ ହେବ, ମୁଁ ତାକୁ ମାସକୁ ମାସ 500 ଟଙ୍କା ଦେମି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ତ ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଦେଖିନିଅନ୍ତୁ ଏବେ ମାଛ ଧରା ଚାଲିଛି। ବ୍ଲଗ୍ରେ ଯେଉଁମାନେ ଦେଖିଲେ ବା ଥମ୍ବନେଲ୍ ଦେଖି ଆସିଛନ୍ତି, ଦେଖନ୍ତୁ ମୋ ଭେଣି ଗୋଟେ ପଟ ଜାଲ ପକେଇକି ତାପରେ ସେକେଣ୍ଡ ଟାଇମ୍ ଗଲା ସେଠିକି ଜାଲ ପକେଇ, ଏଇଠି ଗଡ଼ିଆ ହାଟରେ ପକେଇଥିଲା, ତ ମାଛ ପଡ଼ିଲାନି। ଆମେ ବାଉଁଶ ଫାଉଁଶ ଚିରିକି ମୁଁ ଆଉ ମୋ ଭଉଣୀ କରିକି ଦୁଇ ଜଣ ଚାଲିଗଲା ଦେଖିବା ପାଇଁ କି ମାଛ ପଡ଼ିଛି। ତ ମୋ ଭେଣୀ ପ୍ରଥମ ଜାଲ ଟାଣିଲା, ଦେଖିଲା ବେଳକୁ ଜାଲରେ କିଛି ନାହିଁ ସାଙ୍ଗମାନେ। ମାନେ ଜାଲରେ ଅଛି କିଛି ନାହିଁ ବୋଲି ଆଇଁଷା ହେଇନି କହିହେବନି। ଦେଖନ୍ତୁ ଜାଲଟା କେତେ ଦୂରକୁ ଫିଙ୍ଗା ହେଇଥିଲା, ତାପରେ ଟାଣିକି ଚେକ୍ କଲୁ, ତଥାପି କିଛି ମାଛ ପଡ଼ିଲାନି। ତାପରେ ଜାଲ ମୋ ଭେଣୀ ଝାଡ଼ିକି ପୁଣି ଗଲେ ସେଠିକି ଫିଙ୍କିବା ପାଇଁ। ଦେଖିପାରୁଥିବେ ସେଠି ଫିଙ୍କିଲେ ଜାଲ। ତାପରେ ସେଠି ଫିଙ୍କିକି ଏବେ ଗଡ଼ିଆରେ ଓହ୍ଲି ପଡ଼ିଛନ୍ତି ମୋ ଭେଣୀ, କହୁଛନ୍ତି ମାଛ ଅଛି ଗଡ଼ିଆରେ। ମାନେ ସେ ଜାଲରେ ଗୋଟେ ବୁଡ଼ ବୁଡ଼ କଲା, ବଡ଼ ଭାକୁର ମାଛ କହିକି ଓହ୍ଲିଗଲା ମୋ ଭେଣୀ। ଦେଖିବ ସାଇଡ଼୍ କାଟିକି ତାର ମାଛ ପଳେଇବ, ଜାଲର କିଛି ଆଇବନି, ଗୋଟେ ସିଲଭର କାପ୍ ମାଛ ଆଇବ। ଦେଇକି ସେ ନା ଏଇଟା ନିଆ ହେବନି। ଆଉ ଜାଲ ମାରୁଛନ୍ତି ଚାରିପଟେ। ଆଉ ପାଣି ବି ଗଡ଼ିଆର ଗରମ ଦିନିଆ ଯେହେତୁ କମି ଆସିଲାନି। ଆଉ ମୋ ସାନ ଭଉଣୀ ନୁପା କହୁଛି ତାହାର ଘର 2 ଲକ୍ଷ ଟଙ୍କା ଅଛି, 2 ଲକ୍ଷ ଟଙ୍କା। ମୁଁ ତାକୁ କହିନି, ମାନେ ଏଇ 2 ଲକ୍ଷ ଟଙ୍କା ଅଛି ନା ତୋହର ତ ନାହିଁ, ଆମର ତ ହଜାର ହଜାର ଟଙ୍କା ଅଛି। ଦେଇ ତାପରେ କହୁଛି ମୋତେ, କହୁଛି ନା ମୋ ଭିଡ଼ିଓରେ କହନି, ଆମର ନାହିଁ। ମୁଁ କହିନି କେନେ ମୁଁ କହିଦେମି। ତାପରେ ମୁଁ ଭଏସ୍ କଟ୍ କରିକି, ଯେହେତୁ ଭଏସ୍ ଏଡ଼ିଟିଂ କରୁଛି, ତ ତା ଭଏସ୍ ଆସୁନି, ମୁଁ ଆଉ ଗୋଟେ ଭିଡ଼ିଓରେ ତା ଭଏସ୍ ବି ଆଣିବି। ଆଉ ମୋ ଭଏସ୍ ଦେବାର କାରଣ ହେଉଛି ବହୁତ ସାରା ସାଉଣ୍ଡ ହେଉଥିଲା, ମାଇକ୍ ବାଜୁଥିଲା ଗୋଟେ ସାଇଡ଼୍ର, ସେଇଥିପାଇଁ ସେ ହେଉଛି ମୋ ସାଙ୍ଗରେ ନ କହୁଛି। ଯେହେତୁ ମାଇକ୍ ବାଜୁଥିଲା ନା, ସେଇଥିପାଇଁ ମୁଁ ଭଏସ୍ କାଟି ଦେଇଛି, କାହିଁକିନା କପିରାଇଟ୍ ଏକା ପଡ଼ିଯିବ। ତାପରେ ଜଣେ ମଉସା ଆସିକି ମୋ ଭେଣିକି ପଚାରିଲେ ମାଛ ପଡ଼ୁଛି? ମୁଁ ମୋ ଭେଣୀ କହିଲେ ନା। ଦେଇକି ମଉସା କହିଲେ ହଉ ଧର। ଦେଇକି ଉଠିଲା ବେଳକୁ ଜାଲର ଦେଖିପାରୁଥିବେ ଗୋଟେ ସିଲଭର କାପ୍ ମାଛ ଅଛି। ତାପରେ ମୁଁ ଜାଣିନେଇଛି, କାହିଁକିନା ମୁଁ ତ ଏ ଭିଡ଼ିଓଟା ବନଉଛି ନା, ମୋତେ ଜଣାଅଛି କି ମାଛଟା ଅଛି। ଦେଇକି ଆମର ଭେଣୀ ତାର ଏ ମାଛଟା ଛାଡ଼ିଦେବେ, ଛାଡ଼ିଦେନେ ସେ ମଉସା କହିଲେ ଏ ମାଛଟା ଛାଡ଼ିଦେଲେ ଆଉ ଖାଇତେ ମିଳିବନି ତମରକୁ, ଆଜି ମାଛ ଫାଷ୍ଟ ମାଛ ଛାଡ଼ିତେ ନାହିଁ। ମୋ ଭେଣୀ କହିଲେ ଫାଷ୍ଟ କଣ୍ଟିଆ ପଡ଼ିଥିଲା, ଆମେ ଛାଡ଼ି ଦେଇଛେ। ତାପରେ ମୁଁ ବି କହିନି ହଉ ତାହେଲେ ମୁଁ ଓହ୍ଲି ପଡ଼ିମି, ତାପରେ ଧରିବା ମାଛଟା। ଦେଖନ୍ତୁ କେତେ ବଡ଼ ମାଛଟାକୁ ମୋ ଭେଣୀ ଛାଡ଼ିଦେଲେ। ସିଲଭର କାପ୍ ମାଛ ଆଇଁଷା ନାଗେ ବୋଲି ଛାଡ଼ି ଦିଆହେଲା। ତାପରେ ମୁଁ ମୋ ମିଶନରେ ଓହ୍ଲିଗନି। ମୁଁ କହିନି ହଉ ନାନୀ ତମେ ମୋବାଇଲ ଧର, ମାନେ ମୋ ସାନ ଭଉଣୀକୁ ମୋବାଇଲ ଦେଇଦେନି। ତାପରେ ମୁଁ ସିଧା ମାରିଦେନି ଗୋଟେ ଲଙ୍ଗ ଡିଆଁ। ଏ ଦେଖିବାର ତ ଡେଇଁ ପଡ଼ିନି ଗଡ଼ିଆକୁ। ଗଡ଼ିଆରେ ଏତିକି ପାଣି ଥିଲା, ସିଧା ଯାଇକି ପଙ୍କର ପୋତିକି ଦେନି, କୂଅକୁ କିଛି ପଶିନି ଗୋଡ଼ର, ନହେଲେ ଗୋଡ଼ର ଗୋଟେ କିଳା ପଶିଥାନ୍ତା, ମୁଁ ଏକାଥରେ ଚେତା ଠିକ୍ ହେଇଯାଇଥାନ୍ତା। ତାପରେ ଆମେ ଏବେ ଜାଲ ଧରିକି ମୋ ଭେଣୀ ମୁଁ ସେକେଣ୍ଡ ଟାଇମ୍ ଟାଣିବା ପାଇଁ ଚେଷ୍ଟା କଲୁ ମଝି ଦେଇକି। ମଝି ଦେଇକି ଟାଣିଲା ପରେ ଯାଇକି ମାଛ ଯଦି ପଡ଼ିବ ପଡ଼ିବ, ନହେଲେ ନାହିଁ ଭାବିଲୁ। ତାପରେ ଦେଖିଲା ବେଳକୁ ମଝି ଦେଇକି ଟାଣି ନେଇଗଲା ସତ ଜାଲ, ମାଛର ଦେଖା ଦର୍ଶନ ନାହିଁ। ଏମିତି କେତେ ସାରା ଜାଲ ଟାଣି ଟାଣି ଇଆଡ଼ିରୁ ସିଆଡ଼ି ପହଞ୍ଚିଗଲୁ, ମାଛର ଦେଖା ଦର୍ଶନ ନାହିଁ। କି କଷ୍ଟରେ ବାବା। ତାପରେ ସିଆଡ଼ିରୁ ଟାଣିକି ତାପରେ ମୋ ଭେଣେଇ ଯେତେବେଳେ ମଝିରେ ଥିଲେ, ଫଟୋଟା ଦେଖନ୍ତୁ। ତାପରେ ପୁଣି ସେଠି ଛାଡ଼ିକି ସେଠି ଯଦି କିଛି ପଡ଼ିଲାନି, ତାପରେ ସେପାରି ଘେରିତେ ଚେଷ୍ଟା କଲୁ। ସେଠି ଗୋଟେ ଗଛଟା ଅଛି, ତା ତଳେ ବି ଯେତେବେଳେ ପାଣି ବସିଥିଲା ମାଛ ରହୁଥାଏ, ଘେରିଦେନେ ପଡ଼ିଯାଇଥାଏ। ସେଠି ଚେକ୍ କଲୁ। ମାନେ ଆମେ ଭିଡ଼ିଓ ବନଉଛୁ ମାଛ ଧରା ଭିଡ଼ିଓ ଗଡ଼ିଆର, ଆମର ଭାଇରାଲ୍ ଯାଉନି। ଏ ପାକିସ୍ତାନୀ ସବୁ ଏକ ଗୋଟେ ଭିଡ଼ିଓ ବନେଇଦେବେ, ତାଙ୍କର ମିଲିୟନରେ ଭ୍ୟୁ। କ'ଣ ପାଇଁ ନା ସେମାନେ ତ ଯେଉଁ 14 ବର୍ଷର ଗଡ଼ିଆ ଦେଖିନଥିବେ, ତାଙ୍କର ଏମିତି ଗଛ ସାଇଡ଼୍ର ଗୋଟେ ଖଣ୍ଡେ ବାଉଲ ମାଛ ଗୋଟେ ପଡ଼ିବ ନା, ଏ ମାଛ ମାଛ ମାଛ। ଆମ ଗଡ଼ିଆର କେତେ ମାଛ ପଡ଼ୁଛି, କେତେ ଆମେ ଛାଡ଼ି ଦେଉଛୁ। ଆମ ମନ ପସନ୍ଦର ମାଛ ପଡ଼ୁନଥିଲା। ତାପରେ ଉଛୁ ସେଠରୁ ଘେରି ଆସିକି ଏଠି ଘେରି ଦେଲା ବେଳକୁ ମୋ ଭେଣୀ କହିଲେ, ବଡ଼ ମାଛ ପଡ଼ିଯାଇଛି ଗୋଟେ ବାଉଲ, ଆଉ ଦରକାର ନାହିଁ, ଆଉ ଉଦା ହେବାନି। ଦେହରେ ଉଦା ହେଲେ ମୋ ଭେଣୀ ବୁଡ଼ିକି ସଫା ହେଇଗଲେ। ତାପରେ ମୁଁ ଭାବିନି ମାଛ ଧରିଦେନି, ଟାଇମ୍ ବି ହେଲାନି, କେଳେଇ ଦେବା ଦରକାର, ତାପରେ ଯାଇ ଗାଧୋଇବା ଭଲ ହେବ। ନ କେଳେଇନେ ମା ଏକଲାଟା କେଳେଇବ କେନେ? ସେଇଥିପାଇଁ ମାଛ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାଛ ଧରି ନେଇଛି, ଆଉ କିସ କହିବା, ପୁରା ମିଶନ ସକ୍ସେସ୍। ତାପରେ ଚାଲନ୍ତୁ କାଟା କଥା ଦେଖା ହେବ ଆପଣଙ୍କ ସାଙ୍ଗରେ। ତାପରେ ଜାଲରୁ ମାଛ କାଟିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା ମାଛ କି କି ସାଇଜ୍ର ମାପିଦେବେ। ମୋ ସାଇଜ୍ର ଅଧା ଅଧି ହେଇଯାଉଛି ମାଛ, ମାନେ ମୋ ଛାତି ମାପ ମାନେ 2-2.5 କେଜି ମାଛ। ତାପରେ କାଟିକି ଆମର ଖାଲି ଜଣେ ମଣିଷ ଖାଇବାନି, ମୋ ଭେଣୀର ମାଉସୀ ଘରେ ନେବେ, ସମସ୍ତଙ୍କର କାଟିଦେଲେ ନେବେ। ତାପରେ ମୁଁ କହିଲି ମୁଁ କାଟିଦିଏ। ତାପରେ ମାଛକୁ ଏକାଥରେ ସାବୁନ କେଶ, ମାନେ ସାବୁନ ଯେ ଖୋଲିଟାରେ ରୁହେ, ସେ ଖୋଲି ଆଣି ମାଛ ବାଉଲ ମାଛ କେଳିତେ ଲାଗିଗଲି ମୁଁ। ସେଇନ କେଳାକୁଳି କଲେ ବହୁତ ସ୍ପିଡ଼ ହୁଏ, କାହିଁକିନା ମୁଁ ଜାଣିଛି, ଆଗରୁ କେଳଉଥାଏ ମୁଁ ମାଛ ଯେତେବେଳେ ବି ଆମ ଘରେ ଏମିତି ସରୁଆ ବା ସେଇନ କେଳଉଥାଏ। ଦେଖିପାରୁଥିବେ, କେଳେନି ମୁଁ ଅଛୁ। ତ ସାଙ୍ଗମାନେ, ମାଛଟାକୁ ମୁଁ ତ ଏବେ କେଳିବା ଷ୍ଟାର୍ଟ କରିଦେଇଛି ପୁରା ହାଇ ସ୍ପିଡ଼ ଭଲ୍ୟୁମ୍ରେ, ପୁରା ଏକଦମ କାଟିକି ମୁଁ ଭାବିନି। ତାପରେ ମୋ ଭାଣିଜୀ ଛୁଆ ବି ବୁଲୁଛି। ତାପରେ ମୋ ମା ଆଇଲେ ଭାତ ବସେଇବେ ବୋଲି, କାହିଁକିନା ଗ୍ୟାସ୍ ଯେଉଁ ରେଟ୍ ହେଉଛି, ଗ୍ୟାସ୍ରେ ଖାଲି ତରକାରୀ ହେବ ଦରକାର। ଆମର ଘରେ କହିଦିଆଯାଇଛି ଭାତ ବସିବ ଚୁଲିରେ। ତାପରେ ବାଉଲ ମାଛ କିଳା ସରିଯାଇଥିଲା। ତାପରେ ମୁଁ ରୋହି ମାଛ ଧରିକି ବସିଗନି। ତାପରେ ରୋହି ମାଛ କାଟିତେ ଲାଗିଗଲି ସାଙ୍ଗମାନେ, ପିସ୍ ପିସ୍ କରିକି ବାଉଲ ମାଛକୁ ବି ଚିରି ପକେଇଦେନି। ତାପରେ ରୋହି ମାଛଟାକୁ ଚିରି ପକେଇନି। ବାଉଲ ମାଛ ରହିଥିଲା କଳା ବିହାନ, ମାନେ କଳା ବି ନୁହେଁ, ନୀଳିଆ ନୀଳିଆ ବିହାନ ହେଇଥିଲା। ସେଇଥିପାଇଁ ମୁଁ ବାଉଲ ମାଛର ପେଟିଟାକୁ କାଟୁନଥିଲି। ମା ଆସିନେ ବିହାନ କାଟିଥାନ୍ତେ, କାଳେ ଯଦି ମୁଁ ଖରାପ କରିଦେଇଥାନ୍ତି। ତାପରେ ମୁଁ କାଟିଦେନି ରୋହି ମାଛଟାକୁ ବେକା ବେକା କରିକି। ଆଉ ମାନେ ରୋହିଟା ହେଉଛି ବୋଧେ ଆମ ଦେଶୀ ରୋହି, ସେଥିପାଇଁ ମିଠା ଥିଲା। ଖାଇସାରିଛି ସାଙ୍ଗମାନେ ମାଛ, ତାପରେ ଯାଇକି ଭିଡ଼ିଓ ପୋଷ୍ଟ ହେଉଛି, ଆପଣ ଭାବିବେନି। ତାପରେ ଇଏ କୁକୁଡ଼ାଟା ବଡ଼ ଜିଦି କରୁଛି, କହୁଛି ମୋତେ ମାରିକି ଖାଅ, କିନ୍ତୁ ଅଣ୍ଡା ଦେଉଛି ଯେହେତୁ, ସେଥିପାଇଁ ମାରିକି ଖିଆ ହେଉନି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ୟା ଝୋଳ ତରକାରୀ ଦେଖିବା ପାଇଁ ଚାହୁଁଛନ୍ତି କି? ୟା ଝୋଳ ତରକାରୀ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ମୋ ଭେଣୀକୁ କହିବାନି, ଦିନେ ତାକୁ ଝୋଳ କରିଦେବି ପୁରା କାଟି କୁଟାକି ଦେଇକି। ସେମାନେ ଦେଖିପାରୁଥିବେ, ମାଛ ମୁଣ୍ଡକୁ ମୁଁ କାଟିକି ମାନେ କାଟି ସାରିଥିନି ବୋଧେ, ନା କାଟିନି? ମୁଁ କାଟିଛି ମାଛ ମୁଣ୍ଡ। ତ ଏଟା ପେଟିଟା କାଟୁଛି ସାଙ୍ଗମାନେ। ତାପରେ କେମିତିଆ ପିସ୍ କରୁଛି ମୁଁ ପୁଣି ଘର ବନକିର। ଯଦି ମୁଁ ଦୋକାନରୁ ମାଛ କାଟିଦେବି, ତାହେଲେ ତ ବଢ଼ିଆ ମାଛ କାଟିବି ମୁଁ। ମୁଁ ତ ଦେହରେ ଭଲ ମାଛ କାଟି ଦେଉଛି ସାଙ୍ଗମାନେ। ତାପରେ ମୋ ମା ଯେହେତୁ ତାଟିଆ ନେଇକି ପହଞ୍ଚିଥିଲେ ବିହାନ କାଢ଼ିବା ପାଇଁ, ତାପରେ ମୋ ମାଆକୁ ମୁଁ କହିନି, ବିହାନ ଅଛି ପେଟିର, କାଢ଼ିଦିଅ ତୁମେ। ମା କହିଲେ, ହଉ ମୁଁ କାଢ଼ି ଦେଉଛି, ତୁମେ କାଟ। ଦେଇକି ମୁଁ କାଟୁଛି, ମୋ ମା ଦେଇକି ଆସିଲେ, ଆଗ ତା ପେଟ ଭିତରୁ କାଢ଼ିଦେଲେ ଧଳା ଧଳା କଣ୍ଟା ଗୁଡ଼ା। ତାପରେ ବିହାନ ଟିକେ ସଫା କରିକି କାଢ଼ି ନେଲେ। ସାଙ୍ଗମାନେ, ଆପଣମାନେ କେମିତି ମାନେ ଏମିତି ବାଉଲ ମାଛର ଗଡ଼ିଆରେ ଯେଉଁ ବାଉଲ ମାଛ ପଡ଼େ, ତା ବିହାନ ଦେଖିଛନ୍ତି ନା ଦେଖିନାହାନ୍ତି, କମେଣ୍ଟ କରିକି ଜଣେଇବେ ନିହାତିରେ। ମୁଁ କେତେଦିନ ଦେଖିନଥିଲି, ଆଜି ପ୍ରଥମ ଟାଇମ୍, ସେକେଣ୍ଡ ଟାଇମ୍ ଦେଖୁଛି। ଆଗରୁ ସାନବେଳେ ଦେଖିଥିଲି ବୋଧେ ଥରେ, ଆଉ ଏବେ ଦେଖୁଛି। ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ଉଛୁ ପୁରା ମାଛ ମୁଁ କାଟୁଛି, ମା ସଫା କରୁଛନ୍ତି। ତାପରେ ମାଛ ଫାଛ କାଟା ସରିଲା ପରେ ମା ଧୋଇବ, ମୁଁ ବି ଗାଧୋଇ ଆସିବି। ମା ଦେଇକି କହିଲେ, ରହ ମୁଁ ଟିକେ ସଫା କରିକି କାଟିଦିଏ, ତାପରେ ତୁମେ କାଟିବ। ମୁଁ ନା ଦିଅ, ମୁଁ କାଟିଦିଏ। ଦେଇକି ମାଛ ପେଟି ଗୁଡ଼ା ତେଲ ଝାଳ କରିବା ବୋଲି ମୁଁ ପେଟି ବହୁତ ଛୋଟ ଛୋଟ କାଟିବି ସାଙ୍ଗମାନେ, କାହିଁକିନା ତେଲ ଝାଳ ହେବ। କହିଦେଇଛି ମୋ ଭେଣୀ ମୁଁ କରି ପ୍ଲାନିଂ କରିକି ଯେ ମାଛ ତେଲ ଝାଳ ଗୋଟେ କରିବା, ଆଉ ମାଛ ଭଜା ଭଜା ଯାହା ଖାଇବା। ଦେଇକି ପେଟି କାଟା ଷ୍ଟାର୍ଟ କରିଦେଇଛି ମୁଁ। ଆଉ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ମୋ ୱାଚ୍ ଟାଇମ୍ ଆଉ ମୋତେ ବହୁତ ଗରିବ ଫିଲ୍ ହେଲାଣି ମୋ ସବସ୍କ୍ରାଇବର୍ ପ୍ରତି। ତ ସବସ୍କ୍ରାଇବ୍ ପ୍ଲିଜ୍, ଆଉ ୱାଚ୍ ଟାଇମ୍ ପାଇଁ ସେୟାର କରିଦିଅନ୍ତୁ ଦୁଇ ଚାରି ଜଣଙ୍କୁ। ଭିଡ଼ିଓଟି ପୁରା ୱାଚିଂ କରନ୍ତୁ। ମାତ୍ର 21 ମିନିଟ୍ର ଭିଡ଼ିଓ, 21 ମିନିଟ୍ର ବ୍ଲଗ୍, ମାତ୍ର ମାତ୍ର 21 ମିନିଟ୍ର ବ୍ଲଗ୍ ଅଛି। ମୁଁ କଥା ହେଉଛି ମୋ ଭେଣୀ ସାଙ୍ଗରେ, ମୁଁ କହୁଛି ନେଇକି ଦେଇ ଆସ ମାଛ, ଯାହାର ଯାହାର ନେବେ, ମାନେ ମାଉସୀ କାକାକୁ। ତାପରେ ମୁଁ ମାଛ କାଟିକି ଉଠିମି, ତାପରେ ଗାଧେଇମି। ଏତେବେଳେ ଯେ ମୁଁ କାଟା ସରୁନି ମାଛ, କାହିଁକିନା ପେଟି ବହୁତ ଛୋଟ ଛୋଟିଆ କରିଦେବି ମୁଁ। ଚାର ମାନେ ଯେଟା ଦୁଇଟା ହେବା କଥା, ସେଇଟା ଚାରିଟା କାଟି ଦେଉଛି ମୁଁ।
ସେଇଭଳିଆ କରି ମାଛ କାଟିନେ ଭାଜିତେ ବି ସୁବିଧା, ଖାଇତେ ବି ସୁବିଧା। କଟି କଟିକା ମାଛ ହେବ, କିନ୍ତୁ ବଡ଼ ମାଛ ରଖି କଟି କଟିକା ପାର୍ଟିସନ୍ ଖାଇତେ ଭଲ ଲାଗିବ। ସେଇଥିପାଇଁ ମୁଁ ମୋର ସେଇଟା ଖାଲି ପେଟିଟା ଛୋଟିଆ ଛୋଟିଆ ପାର୍ଟିସନ୍ କରିଦେଉଛି। ତେଲ ଝାଳ ଯେହେତୁ ସାଙ୍ଗେ ସାଙ୍ଗେ କଞ୍ଚା ରହିଯାଇପାରେ, ସେଥିପାଇଁ କଟି କଟି ପିସ୍ କରୁନି ମୁଁ। ଆଉ ଆପଣମାନେ କେଇ ଦିନ ତେଲ ଝାଳ କରିକି ଖାଇଛନ୍ତି ନା ଖାଇନାହାନ୍ତି? ତୁରନ୍ତ ମାଛ ଧରିକି ତୁରନ୍ତ ତେଲ ଝାଳ କରିକି ଘରେ ଯଦି ଖାଇଥିବେ, କମେଣ୍ଟରେ ଜଣାଇବେ ଆମ କେମିତିଆ ତେଲ ଝାଳ ହୁଏ। ଆପଣମାନେ ଦେଖନ୍ତୁ ଆଜି ଭିଡ଼ିଓଟି ଜମା ବି ସ୍କିପ୍ କରିବେନି ସାଙ୍ଗମାନେ। Like, comment, share and subscribe. ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ 10 ଜଣଙ୍କୁ ସେୟାର କରିଦିଅନ୍ତୁ। ଘରେ ଯେତେଟା ଫୋନ୍ ସେତେଟା ଫୋନ୍ ନେଇକି ମୋତେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତାପରେ ଯାଇକି ମୁଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି। ଯଦି ମୋର 1000 ସବସ୍କ୍ରାଇବର୍ ହେଇଯିବ, ଡେଲି ଗୋଟେ ବ୍ଲଗ୍ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। 1000 ସବସ୍କ୍ରାଇବର୍ ତ ହେଉନି ମୋର, ସେଥିପାଇଁ ଡେଲି ବ୍ଲଗ୍ ପୋଷ୍ଟ କରତେ ବି ଭଲ ଲାଗୁନି ସାଙ୍ଗମାନେ। କାହିଁକିନା ଗୋଟେ ଭିଡ଼ିଓ ଦିନ ସାରା ଯାଉଛି କହିତେ 10ଟା 11ଟା କତିରୁ ଖାଇବା ଯା ଗୋଟେ ଦୁଇଟା ଯା ଗୋଟେ ଭିଡ଼ିଓ। ମୁଁ ତ ଖାଇବା ଭିଡ଼ିଓ ଗୁଡ଼ା କରୁଛି, ବ୍ଲଗିଂ ବି କରୁନି। ତାକୁ ସୁଟିଂ କରିକି ଆଣିକି ପୁଣି ଏଡ଼ିଟିଂ କରୁଛି। ଏଡ଼ିଟିଂ କରିକି ଯେ ଛୋଟିଆ ମୋଟିଆ ଏଡ଼ିଟିଂ ଜାଣିଛି, ସେ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରୁଛି। ତଥାପି ରିଚ୍ ଯାଉନି କି କିଛି ନା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଡେଡ଼୍ ଭଳିଆ, ମନିଟାଇଜେସନ୍ ଫନିଟାଇଜେସନ୍ କିଛି ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ମନିଟାଇଜେସନ୍ ତା ଟାଇମ୍ରେ ହେବ, କିନ୍ତୁ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭ୍ୟୁ ଫ୍ୟୁ କିଛି ଦେଖିତେ ମିଳୁନି, ଏତେ ଗରିବ। ତାପରେ ମୁଁ ସବୁ ଗାଧେଇକି ସଫା ହେଇକି ପଳେଇ ଆସିଥିଲି। ତାପରେ ନୁପା ବିସ୍କୁଟ୍ ଖାଉଥିଲା, ମୁଁ ବି ବାହାରି ପଡ଼ିଥିଲି। ତାପରେ ସେ ମୁଁ ବିସ୍କୁଟ୍ ଖାଇଲେ, ମାନେ ମୋ ବାପା ପାଇଁ ଆଇଛି, କିନ୍ତୁ ଆମେ ଢୋସି ଦେଉଛେ। ଯେହେତୁ ମୋତେ ଭୋକ ଲାଗିଯାଇଥିଲା, ମାଛ ଭାଜି ସାରିଲେ ଖାଇମି। ତ ମାଛ ମା ଧୋଉଛନ୍ତି, ମୁଁ ତାରି ଭିତରେ ଗାଧୋଇ ଗୁଧାଇକି ପଳେଇ ଯାଇଥିଲି ଓଡ଼ିଆରୁ। ତାପରେ ଏବେ ଯାଇକି ଆପଣମାନଙ୍କୁ ଦେଖାଉଛି। ମୋ ମାଆକୁ ନୁପା ଗୋଟେ କଥା ପଚାରିବ। ତାପରେ ଦେଖନ୍ତୁ ସେମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ ନିହାତି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ସେୟାର କରିଦିଅନ୍ତୁ 10 ଜଣଙ୍କୁ। କହୁଛୁ ମୋ ମା, ନୁପା କହୁଛି ତୁମ ମା ବଡ଼ ରାଗି ନା। ଯଦି ଆପଣମାନଙ୍କୁ ଭରସା ହେଉନି ଏମିତି କହୁଥିବ, ତାହେଲେ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରେକର୍ଡ଼ିଂ ପଠାଇବି। ତାପରେ ଆଉ ଗୋଟେ ମିସିଂ ଚିଜ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ମା ମାଛ ଧୋଇକି ଗଣୁଛନ୍ତି, କେତେ ପିସ୍ ରଖିଲେ, କେତେ ପିସ୍ ଫ୍ରିଜରେ ରଖିଦେଲେ, କେତେ ପିସ୍ ବାଣ୍ଟି ଦେଲେ। ତାପରେ ମୁଁ ଖାଉଛି, ସେ ବି ଖାଉଛି। ଦୁଇଟା ବିସ୍କୁଟ୍ ଦୁଇ ଜଣ ଆଣିଛେ। ତାପରେ ମୁଁ ତ ମୋରଟା ଖାଉଛି, ସେ ତାର ମୋତେ ମାନେ ଖୁଆଉଛି ହେଲା। ଦେଇ ତା କତିରୁ ମୁଁ ବେଶୀ ବେଶୀ ଖାଇଦେଉଛି। ଦେଖିବ, ତାକୁ ଦେନି, କେତିକି ଖାଇନି। ତା କତିରୁ କେତେ ବଡ଼ଟା ନେଇନି ଦେଖନ୍ତୁ। ସିଏ ଏତିକି ମାପର ନେଉଛି, ମୁଁ ତା କତିରୁ ପୁରା ବଡ଼ଟା ପୁରା ମାନେ ପାଟି ଖୋଲିକି ନେଇ ନେଉଛି। ସେ ମାନେ କଟିଯିବ ବୋଲି ବୁଝିପାରୁନି। ତାପରେ ସେମାନେ ମାଛ ଧୋଇକି ଆମର ପହଞ୍ଚିଗଲେ, ମାଛ ଧୁଆ ସରିଲା। ତାପରେ ମୋ ମାନେ ଭେଣୀ ଏବେ ମାଛ ଧୁଆ ସରିଲା ପରେ ପ୍ୟାକିଂ କରିକି ନେଇଯାଉଛନ୍ତି, ଫ୍ରିଜରେ ରଖିବେ। ଆଉ କାହିଁକି ନା କାଲି ଯେହେତୁ ଗୁରୁବାର ହେଇଯିବ, ସେଇଥିପାଇଁ ଫ୍ରିଜରେ ରଖିଦିଆହେବ। ଆଉ ଆମେ ଯେତିକି ମାଛ ଭାଜିବୁ ସେତିକି ମାଛ ଆଜି ଖାଇକି ସାରିଦେବୁ। ଗୁରୁବାର ଯା ରଖିହେବନି ମାଛ। ସେଇଥିପାଇଁ ମୁଁ ଏବେ କଢ଼େଇ ବସେଇ ଦେଇଥିଲି। ଫାଇନାଲି ମା ଯେହେତୁ ଭାତ ରାନ୍ଧିବି, ଭାତ ଗଢ଼ିବା, ମୁଁ ମାଛଟା ଭାଜିଦେବି। ମା କହିନେ ହଳଦୀ ଲୁଣଟା ପତା ଗୋଳି ଦିଅ ଆପଣ। ତାପରେ ମୁଁ ଇଏ କରିଦେବି। ତାପରେ କୁକୁଡ଼ାଟା ଅଣ୍ଡା ଦେଇଛି ଯେହେତୁ, ତାକୁ ସେଇଠି ଚାଉଳ ପକାଇ ଦେଇଛି ମୁଁ। ତାପରେ ମାଛ, ମୋ ମା କହିଲେ ଏତିକି ମାଛ ଆହୁରି ବେଶୀ ହେଇଯିବ। ମୁଁ କହିଲି ହଉ, ଖାଇଦେବା ଭାଜିକି। ତାପରେ କଢ଼େଇରେ ମୁଁ ତେଲ ପକାଇ ଦେଇଛି। ଫାଇନାଲି ପୁରା ମେଚେକା। ଆପଣ ଭାବୁଥିବେ ଏତିକି ତେଲ କ'ଣ ପକାଇଛନ୍ତି ଭାଇ? ଭାଇ ତ ଏତିକି ତେଲରେ ରାନ୍ଧି ପାରନ୍ତିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏତେ କମ୍ ତେଲରେ ମାଛ ଭାଜୁଛି, କାହିଁକିନା ମୁଁ ଦିଏ ଏକ୍ସଟ୍ରା ଏକ୍ସଟ୍ରା ତେଲ। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ବା ଇଏ, ସବୁ ତରକାରୀରେ ମୋ ତେଲ ଅଧିକା ହେଇଯାଏ। କିନ୍ତୁ ଆଜି ମାଛ ଯେହେତୁ ଭାଜୁଛି, ସେଥିପାଇଁ କମ୍ ତେଲ ଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଆଗ ଭଳିଆ ତେଲ ମସଲା ଖାଇକି ରୋଗ ହଉ, ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖୁନାହାନ୍ତି, ଯେଉଁଠୁ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ବାର ବାର କହୁଛି, ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତ like, comment, share and subscribe. Subscribe ନ କରିପାରୁଛନ୍ତି, ସେୟାର କରିଦିଅନ୍ତୁ 10 ଜଣଙ୍କୁ ଭିଡ଼ିଓଟି। ବହୁତ ବହୁତ ଧନ୍ୟବାଦ ଆଉ ଭିଡ଼ିଓଟି ଦେଖିବା ଥିବାରୁ। ପୁରାପୁରି ଭିଡ଼ିଓଟା ଆହୁରି ଅଛି ସାଙ୍ଗମାନେ ଅଛନ୍ତି। ମୁଁ ଖାଲି ମାଛ ଭାଜୁଛି, ୟା ପରେ ଆହୁରି ସିନ୍ ବାକି ଅଛି, ଦେଖିବେ। ତେଲ ଝାଳ କରାହେବ, ବହୁତ ସାରା କାମ ବାକି ଅଛି। ନୁପା କେଶ କରିବ ମଝିର, ମାନେ ଏମିତି ମାଛ ଭଜା ହେଉଛି, ସେଇନ ସମ୍ପୂର୍ଣ୍ଣ ଲୁଣ ଡବା ଢାଳି ଦେଇକି ପଳେଇଛି। କାହାକୁ କହିନି, କିଛି କହିନି, ସବୁ ଲୁଣ ଢାଳିକି ଫେରା। ତାପରେ ମୁଁ ଏବେ ମାଛଟାକୁ ଭାଜୁଛି, ଯେହେତୁ ମୋ ଷ୍ଟାଇଲରେ ପୁରା ମୁଁ ତେଲଟାକୁ ଚାରିଆଡ଼େ ବୁଲେଇକି ଦେଉଛି। ଏଠି ଇଏ ମାଛକୁ ଟିକେ, ସେ ମାଛକୁ ଟିକେ, ସେ ମାଛକୁ ଟିକେ, ସେ ମାଛକୁ ଟିକେ, ଏମିତି କରି। ଆଉ ଆପଣମାନେ ଘରେ ମାଛ ଭାଜନ୍ତି ନା ଭାଜନ୍ତିନି, କମେଣ୍ଟ କରିକି ଜଣାଇବେ। ଆଉ ଯେଉଁ ଝିଅମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟିରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କୁହନ୍ତୁ, ଆପଣମାନେ ଏମିତି ମାଛ ଭାଜି ପାରିବେ? ମୁଁ ଯେମିତି ଭାଜିକି ହାତର ବି କାଢ଼ି ଦେଉଛି ମାଛ, ମାନେ ହାତ କାଢ଼ିକି ହାତରେ ପକାଇ ଦେଉଛି ମୁଁ, କାହିଁକିନା ମାଛ ଭାଜିବାର ଏକ୍ସପିରିଏନ୍ସ ପ୍ରବଳ ହେଲାନି, ତରକାରୀ ରାନ୍ଧିବାର ବି ଏକ୍ସପିରିଏନ୍ସ ପ୍ରବଳ ହେଲାନି। କେବେ କେଜାଣେ ମାନେ ଏସବୁ କାମରୁ ମୁକ୍ତି ମିଳିବ ଆମକୁ। ମାଛ ଭାଜି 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 ପୁରା ନାଲିଆ କରି ପକେଇ ନେବି, ମୁକ୍ତି ମିଳିବା ନା ନୁହେଁ ସେମାନେ। ଆପଣ ଭାବୁଥିବେ କାହିଁକି ଯେଉଁ ଭାଇ କ୍ୟାମେରା ଓଲଟା କରିକି ଧରିଛି। ଓଲଟା କରିକି ମୁଁ ଧରିନି, ମୋ ଭେଣେଇ ଧରିଛନ୍ତି କ୍ୟାମେରା ଦେଇକି।
ଉଲ୍ଟା ହେଉଛି ପିକ୍ଚର୍। ଏତେ ନବଡ଼ା ଭେଣି ମୋର। ତାପରେ ମୁଁ ଯେହେତୁ ପେଟି ମାଛ ଗୁଡ଼ା ପକେଇବି, ୟା ପରେ ସେ ଶିର ଗୁଡ଼ା ହେଇଗଲେ ସବୁ ପେଟି ଏକା ସାଙ୍ଗରେ ପକେଇକି ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ତୁମର ମୋ ମାନେ ତୁମର ନୁହେଁ, ମୋର ଯେଉଁ ସାନ ଭଉଣୀ, ତୁମର ବି ସେ ସାନ ଭଉଣୀ ହେବ, ସେ ସବୁ କାମ ବଢ଼େଇକି ରଖିଛି। ତାପରେ ମୁଁ ଘରୁ ବୁଲି ଆସିକି ଚେକ୍ କନି ଯେ ସତରେ ଗାୟବ, ଯେ ସବୁ ଜିନିଷ ତ ସତରେ ଗାୟବ ହେଇଯାଇଛି। ତାପରେ ମୁଁ ଆପଣଙ୍କୁ ଦେଖିଲି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ତାପରେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ଏବେ ମୋ ମା' ମୋ ବାପା ପାଇଁ ସିଝା ବସେଇ ଦେଇଥିଲା, କାହିଁକିନା ଯେଉଁ ମୋ ମାମା ହେଇଛି, ମାନେ ମୋ ଭାଣିଜୀ ଛୁଆ ହେଇଛି, ସେଥିପାଇଁ ମୋ ବାପା ତ ମାଛ ଖାଇବନି, ସେଥିପାଇଁ ସିଝା ହେଉଥିଲା ତା ପାଇଁ। ଆଉ ଆମ ପାଇଁ ତ ଅଲରେଡ଼ି ହେଇଯାଇଛି ବଢ଼ିଆ ବଢ଼ିଆ ତରକାରୀ। ଭାବୁଥିବେ ଯଦି ସେଇଟା ଭୁଲ ଭାବୁଛନ୍ତି, ଉଛୁଣ ରାନ୍ଧିଥବ। ପିଆଜ କାଟା ହେଉଛି, ଅଦା ରସୁଣ ବାଟା ବି ହେଇଯାଉଛି। ତାପରେ ଖାଲି ମୁଁ ରାନ୍ଧିବି। ମାଛଟା ଭାଜି ସାରିନେ ନୋପା ବଢ଼ିଆ କାମ କରିଛି, ସମ୍ପୂର୍ଣ୍ଣ ଲୁଣ ଢାଳି ଦେଇକି ପଳେଇଛି। ସେଇ କଥାଟା ପଡ଼ୁଥିଲା ସାଙ୍ଗମାନେ। ଉଛୁଣ ମା ମସଲା ଫସଲା କରିଦେଲେ, ଭେଣି ବି ନାଗିକି କରିଦେଲେ ମସଲା, ପିଆଜ ବି ବାଟି ଦେଇଛନ୍ତି। ମା ଏବେ ଭାଜୁଛନ୍ତି ମତ, ମାଛର ଯେଉଁ ମତ ବାହାରିଥିଲା ତା ମତକୁ ଭାଜୁଛନ୍ତି। ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇକି ଭାଜି ସାରିଲା ପରେ ତାପରେ ପୁଣି ଭଜା ହେବ ମାଛ ମୁଣ୍ଡ। ତାପରେ ଯାଇକି ହେବ ଭିଡ଼ିଓ ତେଲ ଝାଳର। ତ ସାଙ୍ଗମାନେ, ଉଛୁଣ ମା ବିହାନ ବି ଭାଜି ଦେଇଛନ୍ତି। ବିହାନ ତ କଥା କହିବାକୁ ଭୁଲିଯାଇଥିଲି। ଏବେ ବିହାନ ଟିକେ ଟେଷ୍ଟ କରିବା, କାହିଁକିନା ଘରେ ଯଦି ମାଛ ବିହାନ ହେଇଛି ତ ବିହାନ ତ ଟେଷ୍ଟ କରିଦେବ ନା, ବିହାନ ଅଲଗା ପ୍ରକାର ଲାଗେ। ଆଉ ଆପଣଙ୍କ ସିଆଡ଼େ ଆପଣଙ୍କ ଭାଷାରେ ମାଛ ବିହାନକୁ ଆପଣମାନେ କ'ଣ କୁହନ୍ତି, କମେଣ୍ଟ କରିକି ଜଣାଇବେ ନିହାତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଉଛୁଣ ମୁଁ ଟେଷ୍ଟ କନି, ଚଳିବ, ବଢ଼ିଆ ଲାଗୁଥିଲା ମାଛ ଭଜା, ମାନେ ମାଛ ବିହାନ ଭଜାଟା। ଆଉ ଯେତେ ଖାଇନେ ସେତେ ମନ ଭରିବନି ଏସବୁରେ, ସେଥିପାଇଁ ପଳେଇଲି। ତାପରେ ମୁଁ ପୁଣି ଆସିକି ସାଙ୍ଗେ ସାଙ୍ଗେ ପେଟି ମାଛ ଭଜା ସରିଯାଇଥିଲା ଯେହେତୁ, ମୁଁ ପୁଣି ବସିଗନି ମସଲା କରିବା ପାଇଁ। ଆଉ ମସଲା କରିସାରିଲା ପରେ ତରକାରୀ ହେବ। ତ ମା ଟିକେ ପିଆଜକୁ ହୁଡ଼ୁ ହୁଡ଼ୁ କରିକି ନାଡ଼ିଦେଲେ। ତାପରେ ମୁଁ ଆଗୁଆ କହିଦେଉଛି, ମୁଁ ସବୁ ମାଛ ଭଜା ଭାଜି କରିଥିଲି ପଛେ ମୋ ମାଆକୁ ମୁଁ ତେଲ ଝାଳ କେଇଦିନ ମୁଁ କମ୍ପ୍ଲିଟ୍ କରିନି, ସେଇଥିପାଇଁ ମୋ ମାଆକୁ ବି ଡାକିକି ଠିଆ କରିଦେନି। ମୁଁ କହିଲି, ମା, ଯେତେ କାମ ଥାଉ ଆସିକି ତେଲ ଝାଳ କର, ଯେମିତି ମଣିଷ ଖାଇବ। ମୁଁ ଯଦି ସେସବୁ ରାନ୍ଧିବି ଲୋକ ଖାଇପାରିବେନି। ତାପରେ ମା ଆସିକି ରାନ୍ଧିଦେଲେ। ତାପରେ ମା ରାନ୍ଧୁଛନ୍ତି, ଦେଖିପାରୁଥିବେ। ପିଆଜଟା ହୁଡ଼ୁ ହୁଡ଼ୁ କରିକି ନାଡ଼ି ଦେଲା ପରେ ପିଆଜ ଟିକେ ହେଇ ଆସିଲା, ସେଇଦିନ ପୁଣି ହଳଦୀ ପୁରା ଗୋଟେ ଚାମଚ ପକେଇଦେଲେ ସାଙ୍ଗମାନେ। ପୁରା ଗୋଟେ ଚାମଚ ଫୁଲ୍ ହଳଦୀ ପକେଇ ଦେଇକି ମୋ ମା ପୁଣି ତାକୁ ଟିକେ ନାଡ଼ି ଦେଲେ କିଛି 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 କରିକି, କାହିଁକିନା ପିଆଜ ସେତେବେଳେ ଯାଏ ହେଇନି। ମୁଁ ଦେଖୁଛି ପିଆଜ ଏମିତି ହୁଏତ କଞ୍ଚା କଞ୍ଚା ଟିକେ ରହିବ। ତାପରେ ମୋ ମା ତାକୁ ନାଡ଼ି ସାରିଲା ପରେ ମୁଁ ଟିକେ ଖୁସଟାମି କରିଦେନି। ମୋ ମା ପୁଣି ଲଙ୍କା ଦେଇଦେଲେ। ତ ମୁଁ ନାଡ଼ିତେ ନାଗିଗଲି ପୁଣି ଆଉ ଥରେ। ମୁଁ କହିଲି, ମୁଁ ରାନ୍ଧୁଛି ତରକାରୀ, ଆଉ ତମେ ଦେଖ। ତାପରେ ମା କହିଲା, ହଉ, ଟିକେ ମସଲା ମରିଯାଉ, ସେଇନା ପାଣି ଦେଇଦେନେ, ତାପରେ ତମେ ତ ଫୁଟେଇବ ମାଛ ଦେଇକି। ମୁଁ କହିଲି, ହଉ ତାହେଲେ ମୁଁ ଟିକେ ନାଡ଼ି ଦିଏ ପିଆଜ। ମାନେ ମୁଁ ଏବେ ପିଆଜ ନାଡ଼ିତେ ବସିଛି। ଆଉ ପିଆଜ ନାଡ଼ୁ ନାଡ଼ୁ ଦେଖିନି ପିଆଜଟା ଟିକେ ଟିକେ ହେଇ ଆସିଲାନି। ମୋ ମା କହିନି, ମା, ପିଆଜ ହେଇ ଆସିଲାନି, କିସ କରାହବ? ମା କହିଲେ, କିସ କରାହବ, ପାଣି ଦେଇ ଦିଆହବ। ପାଣି ଦେଇ ଦିଆହେଲା ସାଙ୍ଗମାନେ। ପାଣି ଏବେ ଦେଲା ପରେ ଦେଖିପାରୁଥିବେ କେମିତି ତେଲ ଝାଳର କଲର୍ ଆସିଗଲା, ଟିକେ ହଳଦୀ ହଳଦୀ ଆସିଗଲା। ତାପରେ ଯେହେତୁ ମୁଁ ଏତେବେଳେ ଭଏସ୍ର କହୁଥିଲି ଭିଡ଼ିଓର, ସେଇଥିପାଇଁ ମୋ ଲିପଷ୍ଟିକ୍ ଟିକେ ହଳଦୀ ଆସିବ। ମୁଁ କିନ୍ତୁ ଭଏସ୍ କାଟିଦେଇଛି, ଯେହେତୁ ମାଇକ୍ ବାଜୁଥିଲା, ମାଇକ୍ ଭଏସ୍ ଆସିବ କାଳେ, ସେଥିପାଇଁ। ତାପରେ ମୁଁ ସେଠି ତ ଫୁଟତେ ଫୁଟତେ ମୁଁ କିସ କରିବି ଭାବିଲି। ତାପରେ ଆପଣମାନଙ୍କୁ କହୁଛି, ଆପଣମାନେ କେହି ତେଲ ଝାଳ ଯଦି ବନେଇକି ଖାଇନାହାନ୍ତି, ବାଉଲ ମାଛ ଧରି ତେଲ ଝାଳ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଖାଲି ତା ପେଟି ମାଛଟା ହିଁ ତେଲ ଝାଳ କରିବ, ଶିର ମାଛ ଏକା କରିବନି ସାଙ୍ଗମାନେ। ତାପରେ ମାନେ ମୁଁ କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେବେଳେ ମୁଁ କହୁଥିଲି ମନେ ପଡ଼ିଲା, ଏତେବେଳେ ଯାଏ ଫୁଟ ଆସିନି, ଆଉ ଟିକେ ମାନେ ଫୁଟ ଆସିଲା ମାନେ ମୋ ମା, ଇଏ ହେଉଛି ମୋ ମା। ମୋ ମା କହୁଛି, ନୋପା କାମ ବଢ଼େଇ ଦେଇଛି। ମାନେ ପାଣି ସେଦିନ ପେଟି ମାଛ ଭଜା ହେଉଥିଲା, ସେ ଲୁଣ ଖୋଲି ନେଇକି ନଉଟି ଦେଇଛି। ନଉଟି ଦେଲା ପରେ ମାନେ କଢ଼ାରେ ପୁରା ଲୁଣ ଗାଦି ହେଇଛି, ସେ ପଳେଇଛି ସେଠି, ଆଉ କୁହେନି। ମୁଁ ଦେଖିଲା ବେଳକୁ ଉଠିକି କଢ଼ାରେ ପୁରା ମେଞ୍ଚେ ଲୁଣ ଦେଇକି ପୁଣି ସେ ଲୁଣ ତେଲ କାଢ଼ିକି ତାପରେ ଅଲଗା ତେଲ ରୋଷେଇ ହେଲା। ସେମାନେ ଦେଖିପାରୁଥିବେ କେମିତିଆ ମୁଁ ଏବେ କଣ୍ଟେଣ୍ଟ ବନେଇବାର ପୁରା ବ୍ୟସ୍ତ ଅଛି। 22 ମିନିଟ୍ର କଣ୍ଟେଣ୍ଟ ବନେଇ ହେଇନି, ହେଇଥିଲା 30-40 ମିନିଟ୍ର କଣ୍ଟେଣ୍ଟ, ତାକୁ ସ୍ପିଡ଼ ସ୍ପିଡ଼ ଏକା କରିକି କାମ କରାହେଇଛି। ଦେଖିପାରୁଥିବେ, ମିଛ କହୁନଥିଲି, ଏଇଟା ଲୁଣ ତେଲରେ ପଡ଼ିଥିଲା, ଏତିକି କାଢ଼ା ହେଇଛି, ଆହୁରି ସିଆଡ଼େ ସିଆଡ଼େ ପଡ଼ିଛି। ଆଉ ଯେତିକି ଥିଲା ସେତିକି ଫିଙ୍ଗି ଦିଆହେଇଛି। ଆଉ ଏତେ ମାତ୍ରାରେ ଲୁଣ ଢାଳି ଦେଇଥିଲା ନା, କହିବା କଥା ନୁହେଁ, ପୁରା କାଠୁଆ ଖାଲି କରିଦେଇଥିଲା। ଦେଖିପାରୁଥିବେ, ସେ କାଠୁଆଟା ପୁରା ଖାଲି କରିଦେଇଥିଲା। ସେ ଡବାରେ ଯେତିକି ଲୁଣ ଥିଲା ସବୁ ଢାଳି ଦେଇଥିଲା। ତାପରେ ସାମାନ୍ୟ ତେଲ ଝାଳରେ ଏବେ ମୁଁ ଭାବୁଛି ମାଛ ପକେଇଦେବା ଉଚିତ ହେବ। ଆଉ ଏଟା ବି ସିଝି ଆସିଲାନି ଯେହେତୁ, କାହିଁକିନା ଅପା ଖାଇବ ସିଝା, ସେଥିପାଇଁ ଏଟା ବି ସିଝି ଆସିଲାନି।
ଆଉ ମାଛରେ ମୁଁ ଏବେ ଭାବୁଛି ତେଲ ଝାଳ ପକେଇ ଦେଇତେ କହିମି ମାଆକୁ। ମା କହିଲେ, ତୁ ପକେଇଦେବୁ, ମୁଁ କାଟୁଛି। ମା ବସି କହୁଥିଲେ। ମା କହିଲେ, ତେଲ ଝାଳ ପରେ ମାଛ ପକେଇ ଦେଇଥା। ମୁଁ ସେଥିପାଇଁ ମାଛ ପକେଇଦେଲି, 2ଟା ମୁଣ୍ଡ ବି ପକେଇଦେଲେ। ମାଛର ଯେଉଁ ତେଲ ଗୁଡ଼ାକ ତାଟିଆରେ ରହିଥିଲା, ମୁଁ ତେଲ ବି ପକେଇଦେଲି। ଦେଖିପାରୁଥିବେ କେତେ ସାରା ତେଲ ରହିଯାଇଥିଲା ତାଟିଆର। ସେ ତେଲ ଗୁଡ଼ା ତେଲ ଝାଳରେ ଚାଲିଗଲା। ଆଉ ଦେଇକି ମୁଁ ସାଙ୍ଗମାନେ ମାଛ ପକେଇଦେଲି। ମାଛ ପିସ୍ ଗୁଡ଼ା ଆପଣ ମୁଁ ଦେଖୁଛି, ରୁହନ୍ତୁ। ଆପଣମାନେ ଭାବୁଥିବେ ଏତେ ସାରା ମାଛ ପକେଇଲେ କି ନା, ପିସ୍ଟା ଦେଖନ୍ତୁ କେତେ ଛୋଟିଆ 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 ପିସ୍ କରୁଛି ପେଟିର। ଏମିତି ଛୋଟିଆ ଛୋଟିଆ କରିକି ମୁଁ କହିନି ପଛେ ଚାରିଟା ପାଞ୍ଚଟା ଖାଇବା ହେବ, କିନ୍ତୁ ଛୋଟିଆ ଛୋଟିଆ ଖାଇବା, ବଡ଼ ଗୁଡ଼ା ସିଝିବନି ତେଲ ଝାଳରେ, ସେଥିପାଇଁ। ତାପରେ ଏବେ ମୋ ମା କହିଲେ, ଆଉ ଫୁଟୁଥାଉ, ତମେ ଯାଅ ଟିକେ ବୁଲି ଆସ, ଆଉ ଏମିତି ଭିଡ଼ିଓ ବନାଉନି, ମାମା କତିରେ ବୁଲି ଆସ। ମୁଁ କହିନି ହଉ, ଯାଉଛି। ତାପରେ ପୁଣି ନୂପା ସାଙ୍ଗରେ ନାଗିତେ ନାଗି ଏଇଦିନେ ମୁଁ ଆଉ ଯାଇନଥିଲି, ନୂପାକୁ ନଗେଇନି। ତାପରେ ନୂପା ଖାଇତେ ବସିଲା, ମୁଁ ବି ଖାଇତେ ବସିନି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ମାତ୍ରାରେ। ତାପରେ ତା ପାଇଁ ସେ ତ ନିଜ ଭାତ ସେ ନେଇନେଲା। ତାପରେ ମୋ ପାଇଁ ବାଢ଼ା ହେଉଛି ଭାତ। ଆଉ ମୋ ମାଆକୁ ମୁଁ କହିନି ଦେଖେଇ ଦିଅନ୍ତୁ ଆମର କିସ କିସ ଅଛି, ତେଲ ଝାଳ ଅଛି। ସେମାନେ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଛି, ଆଉ ଥରେ କହିଦେଉଛି, ଭିଡ଼ିଓଟିକୁ like, comment, share and subscribe, କାହିଁକି ନା ନିହାତି ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ତେଲ ଝାଳଟା ଦେଖନ୍ତୁ ସେମାନେ ଖାଲି କେତେ ପ୍ରାଇସ୍ ହେଇଥିଲା। ତେଲ ଝାଳ ଟେଷ୍ଟ ବି ଠିକ୍ଠାକ୍ ଥିଲା। ମାନେ ଏତେ କଷ୍ଟ କରି ଗୋଟେ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ପୋଷ୍ଟ କରୁଛି, ତ ସେୟାର କରିବାରେ ଜମା ବି କଞ୍ଚି କରିବେନି, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ। ଜୟ ଜଗନ୍ନାଥ।